ମାନବ, ଏବେ ତମେ ଏଠିକି ଆସିଗଲଣି, ତମେ ତମ ମାଙ୍କ ପ୍ରତି ଟିକେ ଧ୍ୟାନ ଦିଅ। ଦେଖ କେମିତି ବିକଳ ଭାବେ ସେ ତମକୁ ଚାହିଁ ରହିଛନ୍ତି। ତମେ ତାଙ୍କୁ କ୍ଷମା କରିଦିଅ ନା ପ୍ଲିଜ।
ମାକୁ କ୍ଷମା କରିଦେ ବାବା।
ରୁହ ମା, ମୁଁ ତମକୁ କେବେ ବି କ୍ଷମା କରିପାରିବିନି। ତମେ ମୋ ପ୍ରତି ଯେଉଁ ଅନ୍ୟାୟ କରିଛ, ତମକୁ କ୍ଷମା କଲା ବେଳକୁ ମୋତେ ଆଉ କିଛି ଦିନ ସମୟ ଲାଗିବ।
ମୁଁ ଭାବୁଛି ଆମେ ସମସ୍ତେ ସେ ଦି ଜଣଙ୍କୁ ଏବେ କିଛି ସମୟ ପାଇଁ ଏକା ଛାଡ଼ିଦେବା ଉଚିତ। ସେମାନେ ନିଜ ନିଜ ଭିତରେ କିଛି ସମୟ କଥାବାର୍ତ୍ତା ହେବା ଉଚିତ।
ମୁଁ ତ ତମକୁ କେବେ କ୍ଷମା କରିବିନି ବୋଲି ଭାବି ସାରିଥିଲି ମା, କିନ୍ତୁ ଆଦର୍ଶ ଆଉ ପଲ୍ଲବୀ ଏ ଦୁଇ ଜଣ ଯାକ ମୋତେ ତମକୁ କ୍ଷମା କରିବା ପାଇଁ କହିଛନ୍ତି। ଆଉ ଏ ଦୁଇ ଜଣ ଯାକ ହେଉଛନ୍ତି ମୋର ସବୁଠୁ ଭଲ ସାଙ୍ଗ। ତେଣୁ ସେମାନଙ୍କ ଖାତିରରେ ମୁଁ ତମକୁ କ୍ଷମା କରିବା ପାଇଁ ଚେଷ୍ଟା କରିବି, କିନ୍ତୁ ଏଥିପାଇଁ ମୁଁ ଏବେ କହିଲା ଭଳି ମୋତେ କିଛି ଦିନ ସମୟ ଦରକାର। ରାତାରାତି ସବୁ କିଛି ଠିକ୍ ହେଇଯିବନି, କିନ୍ତୁ ହଁ, ତମେ ବି ନିଜକୁ ପ୍ରମାଣ କରିବାକୁ ପଡ଼ିବ ଯେ ତମେ ବି ବଦଳି ସାରିଛ।
ତମ ଦି ଜଣଙ୍କୁ ଯେତେ ପ୍ରଶଂସା କଲେ ବି କମ୍ ହବ। ଖାସ୍ ତମ ଦିଙ୍କ ପାଇଁ ଆଜି ମୋ ପୁଅ ମୋ ସହିତ 2 ମିନିଟ୍ ହଉ ପଛେ ଟିକେ ଭଲରେ କଥା ହେଲା। ତମେ ଦି ଜଣ ସତରେ ବହୁତ ଭଲ। ପଲ୍ଲବୀ, ତୁ ଏ ଘରର ଲକ୍ଷ୍ମୀ। ସମ୍ପର୍କକୁ ତୁ ଯୋଡ଼ିବା ଜାଣିଛୁ, ଭାଙ୍ଗିବା ନୁହଁ।
ନିଶା, ଯୋଉଟା ପଲ୍ଲବୀ ଆଦର୍ଶ କଲେ ସେଇଟା ତୋର କରିବା ଉଚିତ ଥିଲା। ତୁ ମାନବକୁ ବୁଝେଇବା ଉଚିତ ଥିଲା ଯେ ସେ ତା ମାଆକୁ କ୍ଷମା କରିଦେବ, ଆଉ ତୁ ମାନବକୁ ବୁଝେଇ ସୁଝେଇ ଏଠିକି ଆଣିବା ଉଚିତ ଥିଲା। ତୁ ଯଦି ଏତିକି କରିଥାନ୍ତୁ ନା, ତାହେଲେ ଆଦର୍ଶ ଆଉ ପଲ୍ଲବୀକୁ ଯେଉଁ ପ୍ରଶଂସା ମିଳୁଛି ସେଇ ପ୍ରଶଂସା ତୋତେ ମିଳିଥାନ୍ତା। ୟାକୁ ହିଁ କହନ୍ତି ଆଦର୍ଶ ବୋହୂ, ଯିଏ ସମ୍ପର୍କକୁ ଯୋଡ଼ି ରଖେ, ସମ୍ପର୍କ ଭାଙ୍ଗେନି।
ଏ ଭଗବାନ, କେତେ ସମୟ ହେଲାଣି ମୁଁ ଶୋଇପଡ଼ିଛି। ଦ୍ୱିପହରୁ ଶୋଇଲିଣି ଯେ ଆସି ଅନ୍ଧାର ହେଲାଣି। କେତେବେଳେ ମୋ ଆଖି ଲାଗିଯାଇଛି ମୁଁ ନିଜେ ବି ଜାଣିପାରୁନି।
ଭାଙ୍ଗିଗଲା ତମ ନିଦ? କମ୍ପ୍ଲିଟ୍ ହେଲା ତ ତମ ଶୋଇବା? ଆଉ ତମ ମୁଣ୍ଡ ବିନ୍ଧା ଠିକ୍ ହେଲା ତ?
ପଲ୍ଲବୀ, ତମେ ଏତେବେଳେ ଯାଏଁ କୋଉଠି ଥିଲ? ଏତେ ଡେରି ହେଲାଣି, ମୁଁ ଶୋଇଛି, ତ ମୋତେ ଉଠିଲନି କାହିଁକି?
ଆରେ, ତମର ଦେହ ଭଲ ନଥିଲା, ବହୁତ ଜୋରସେ ମୁଣ୍ଡ ବିନ୍ଧା ହଉଥିଲା ଆଉ ତମେ ଷ୍ଟ୍ରେସ୍ ବି ଜଣା ପଡୁଥିଲା। ସେଥିପାଇଁ ମୁଁ ଜାଣି ଶୁଣି ତମକୁ ନିଦରୁ ଉଠେଇଲିନି। ଆଚ୍ଛା, ତମେ ଗୋଟେ କାମ କର, ଏଇନା 2-4 ଦିନ ତମେ ଅଫିସ ଯାଅନି, ରେଷ୍ଟ ନିଅ, ତାପରେ ଅଫିସ ଯିବ।
ପଲ୍ଲବୀ, ଟେମ୍ପରେଚର ନାହିଁ ମୋର, ବାସ୍ ଟିକେ ଥକି ପଡ଼ିଛି ମୁଁ। ହଁ, ମୁଣ୍ଡ ଟିକେ ବିନ୍ଧୁଥିଲା, ଏକଥା ସତ।
ମୁଁ ଜାଣିଛି ତମେ ଅସୁସ୍ଥ ଥିବା କଥା କେବେ କାହାରିକୁ ଜାଣିବାକୁ ଦିଅନି। ଠିକ୍ ଅଛି, ମୁଁ ତମ ମୁଣ୍ଡ ବିନ୍ଧା ମେଡ଼ିସିନ ନେଇ ଆସୁଛି।
ଆରେ ଶୁଣ, କୁଆଡ଼େ ଯାଉଛ? ମୋର ମେଡ଼ିସିନ ଦରକାର ନାହିଁ, ବାସ୍ ମୁଁ ଟିକେ ବାହାରେ ଖୋଲା ପବନରେ ବୁଲି ଆସିଲେ ମୋତେ ବେଟର୍ ଲାଗିବ। I need some just fresh air.
ଇଏ କ'ଣ ମମତା ମା, ଆପଣ କିଚେନରେ କ'ଣ କରୁଛନ୍ତି?
ନାଇଁ ପଲ୍ଲବୀ, କିଛି ନାହିଁ। ତୁ ତ ଜାଣିଛୁ ସମୁଦୁଣୀଙ୍କ ଦେହ ଭଲ ନାହିଁ, ତେଣୁ ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କୁ କିଛି ନା କିଛି ଦରକାର ପଡ଼ୁଛି। ନିଶା ଏସବୁ ସେବା କରିବାକୁ ଆଦୌ ରାଜି ହେଉନି, ସେଥିପାଇଁ ବାଧ୍ୟ ହୋଇ ମୋତେ ଏସବୁ କରିବାକୁ ପଡ଼ୁଛି। ସବୁ ପରେ ବି ସେ ହିଁ ତ ନିଶାର ଭାବି ଶାଶୁ, ତେଣୁ ତାଙ୍କର ସେବା ଯତ୍ନ କରିବା ନିହାତି ଦରକାର। କାଲି ଯେମିତି ବାହା ହେଇ ମୋ ଝିଅ ତାଙ୍କ ଘରକୁ ଗଲେ ସେଠି ଯେମିତି କୌଣସି ସମସ୍ୟାକୁ ସାମ୍ନା ନ କରିବାକୁ ପଡ଼ୁ, ସେଥିପାଇଁ ମୋତେ ଏସବୁ କରିବାକୁ ପଡ଼ୁଛି।
କିନ୍ତୁ ମମତା ମା, ଆପଣ ଟିକେ ନିଶା ଦିଦିଙ୍କୁ ବୁଝେଇ ସୁଝେଇ ତାଙ୍କରି ଦ୍ୱାରା ତାଙ୍କ ଶାଶୁଙ୍କର ସେବା କରାଇବା ଉଚିତ। ଆଜି ସିନା ଆପଣ ଅଛନ୍ତି ବୋଲି ଏସବୁ କାମ କରୁଛନ୍ତି, କିନ୍ତୁ ବାହା ହେଇସାରି ଶାଶୁ ଘରକୁ ଗଲା ପରେ ଏସବୁ କାମ ନିଶା ଦିଦିଙ୍କୁ ତ କରିବାକୁ ପଡ଼ିବ। ଆଚ୍ଛା, ଆପଣ ଏବେ ଯାଆନ୍ତୁ, ମାଉସୀଙ୍କ ପାଇଁ ସୁପ୍ ତିଆରି କରିଦେବି ମୁଁ। ଇଏ କ'ଣ ମମତା ମା, ଆପଣଙ୍କ ଦେହରେ ତ ବହୁତ ଟେମ୍ପରେଚର ଅଛି ଆଉ ଆପଣ ବି ଦୁର୍ବଳ ଜଣାପଡ଼ୁଛନ୍ତି। ତାମାନେ ଆପଣ ଜ୍ୱରରେ ଥାଇକି ଏସବୁ କାମ କରୁଛନ୍ତି? ମତେ କହିଥିଲେ କ'ଣ ମାଉସୀଙ୍କ ପାଇଁ ସୁପ୍ ମୁଁ ତିଆରି କରିଦେଇନଥାନ୍ତି?
ନାଇଁ ପଲ୍ଲବୀ, ମାନେ
ମୁଁ କିଛି ବି ଶୁଣିବାକୁ ଚାହୁଁନି। ଆପଣ ଆଗେ ଯାଆନ୍ତୁ, ମେଡ଼ିସିନ ଖାଇକି ରୁମ୍ରେ ରେଷ୍ଟ ନିଅନ୍ତୁ, ଆଉ ମୁଁ ସୁପ୍ ତିଆରି କରିଦେଇକି ଆପଣଙ୍କ ପାଖକୁ ଯାଉଛି।
ତୁ ଅଯଥାରେ ମୋ ପାଇଁ ବ୍ୟସ୍ତ ହେଉଛୁ ପଲ୍ଲବୀ, ମୋର କିଛି ବି ହେଇନି, ବାସ୍ ମୁଁ ଟିକେ ଥକି ପଡ଼ିଛି ସେଇଥିପାଇଁ।
ମୁଁ କହିଲି ନା, ଆପଣ ଯାଆନ୍ତୁ। କିଡନାପିଂ ପରଠାରୁ ଆପଣ ବିଲକୁଲ ବି ରେଷ୍ଟ ନେଇନାହାନ୍ତି। ଆପଣ ଯାଆନ୍ତୁ, ମୁଁ ଆପଣଙ୍କ ପାଇଁ ହଳଦୀ ମିଶା କ୍ଷୀର ନେଇକି ଯାଉଛି।
ପଲ୍ସ, ମମତା ଦିଦି, ଘରେ କ'ଣ କେହି ବି ଦେଖାଯାଉନାହାନ୍ତି? ତମେ ଦି ଜଣ ନା ଯେତେବେଳେ ଦେଖ ଏଇ କିଚେନ ଭିତରେ ହିଁ ନିଜ ଜୀବନ ସାରିଦବ।
ଇଏ ଦେଖ ଆନି, ମମତା ମା ଜ୍ୱରରେ କମ୍ପୁଛନ୍ତି, ପୁଣି ଏଇଥିରେ ଆସିକି ସେ କିଚେନରେ କାମ କରୁଛନ୍ତି। ଆଉ ମୁଁ ତାଙ୍କୁ ଯେତେ କହିଲେ ବି ସେ ମୋ କଥା ଜମାରୁ ଶୁଣୁନାହାନ୍ତି।
ଦିଦି, କ'ଣ ପଲ୍ସ କହିଲା ପରେ ବି ତମେ ତାଙ୍କ କଥା ଶୁଣୁନ? ଆସ, କିଚେନରୁ ଆସ। ଆସ ମମତା ଦିଦି, ତମେ ମୋ ସାଙ୍ଗରେ ଆସ। ଏ ଅବସ୍ଥାରେ ତମର କିଛି ବି କାମ କରିବା ଦରକାର ନାହିଁ। ଆସିଲ, ତମେ ଆସ ମୋ ସାଙ୍ଗରେ, ରେଷ୍ଟ ନବ। ଆଉ ତମେ ବି ନା ପଲ୍ସ, ସବୁବେଳେ ଖାଲି କାମ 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 ହେଇକି ଏ ପୁରା ଦୁନିଆକୁ ଭୁଲିଯିବ। ତମେ ଜାଣିଛ ଆଜି କ'ଣ?
ଆଜି କ'ଣ?
ଆଜି ହେଉଛି ପୂର୍ଣ୍ଣମୀ। ଆଜି ରାତିରେ ଆକାଶରେ ପୂର୍ଣ୍ଣଜହ୍ନ ଦେଖିଲା ପରେ ପ୍ରତି ପ୍ରେମୀ ଯୁଗଳଙ୍କୁ ରୋମାନ୍ସ କରିବାକୁ ଇଚ୍ଛା ହୁଏ। ଆଉ କୁଆଡ଼େ ଗଲେ ତମ ହଜବେଣ୍ଡ?
ସେ କଥା ମୁଁ କେମିତି ଜାଣିବି?
ଓଫୋ, this is too much Pulse. Adarsh କୁଆଡ଼େ ଗଲେ ସେତିକି ବି ଇନଫର୍ମେସନ ତମ ପାଖରେ ନାହିଁ?
ହଉ ଯାଅ, ଆଦର୍ଶ କୁଆଡ଼େ ଗଲେ ଦେଖ। ଗୋ ବେବି ଗୋ।
ଆଦର୍ଶ, ଆଦର୍ଶ। ଆରେ ବାह, ଲନ୍ ଆଜି ଏତେ ସୁନ୍ଦର ସଜା ହେଇଛି। ଆଚ୍ଛା, ଏସବୁ ତାହେଲେ ତମରି କାମ?
ୟେସ୍ ମ୍ୟାଡ଼ାମ୍, ତମେ ହୁଏତ ଜାଣିନ ଯେ ପୂର୍ଣ୍ଣମୀ ରାତି କେବଳ ରୋମାନ୍ସ ପାଇଁ ଆସିଥାଏ।
ଓ I C, ଆନି ମୁଣ୍ଡରେ ତାହେଲେ ପ୍ଲାନ୍ଟା ତମେ ଭର୍ତ୍ତି କରିଛ। ଆନି କଥା ଶୁଣିକି ତ ମୁଁ ବଡ଼ ଆଶ୍ଚର୍ଯ୍ୟ ହେଲି। ମୁଁ ମୋ ସ୍ୱାମୀକୁ ସତରେ କେତେ ନେଗ୍ଲେକ୍ଟ କରୁଛି, କିନ୍ତୁ ଦେଖିଲା ବେଳକୁ ଏ ସବୁ ନାଟକର ସୂତ୍ରଧର ମୋ ସ୍ୱାମୀ ମୁଁ କାଉଁ ଜାଣେ।
କିନ୍ତୁ ଏଇଟା ବି ଠିକ୍ କଥା, ମୋର ୱାଇଫଙ୍କର ମୋ କଥା ଆଦୌ ବି ମନେ ପଡ଼ୁନି। ତେଣୁ ବାଧ୍ୟ ହେଇ ବିଚରା ହଜବେଣ୍ଡକୁ ଏମିତି ହରକତ କରିବାକୁ ପଡ଼ିଲା। ମୋ ଭଳିଆ ବିଚରା ମଣିଷଟା ଅଧିକାଟା ଆଉ କ'ଣ କରିପାରିବ?
ଆରେ ଇଏ କ'ଣ କରୁଛ? ଛାଡ଼ ମତେ, କେହି ଯଦି ଦେଖିନବ ତାହେଲେ?
କେହି ଦେଖିବେନି ବାବା, ଘରେ ସମସ୍ତେ ତାଙ୍କ ନିଜ ନିଜ ରୁମ୍ରେ ଅଛନ୍ତି, ଏଠି ଆମକୁ କିଏ କାହିଁ ଦେଖିବ?
କିନ୍ତୁ ତାପରେ ବି।
ତାପରେ ବି କ'ଣ ତାହେଲେ? ଆଚ୍ଛା ପଲ୍ଲବୀ, ମୋତେ ଗୋଟେ କଥା କୁହ, ମୋ ପାଖକୁ ଆସିଲେ ତମର କିଛି ପ୍ରୋବ୍ଲେମ୍ ଅଛି କି? ତ ଠିକ୍ ଅଛି, ଏବେ ତାହେଲେ ମୋତେ ମୋ କାମ କରିବାକୁ ଦିଅ।
ତମ କାମ? ତମେ ପୁଣି କ'ଣ କାମ କରିବ?
ଯାହା ଗୋଟେ ହଜବେଣ୍ଡ ତା ୱାଇଫ୍ ସହିତ କରେ।
ଏ କି ଛୁଆଁ, ଏ କି ନିଆଁ, କେମିତି ତାତି, ଏ କେମିତି ତାତି।
ଲାଜ ଲାଜ ଡର ଡର ଅଥୟ ଛାତି, କି ଅଥୟ ତାତି।
ଜଳୁଛି ମୁଁ ଜଳାନା ଆଉ ଜଳାନା,
ଶିହରଣ ଦହନ ଏ କି ଯାତନା,
ଏ କେମିତି ରାତି।
କି ଅଥୟ ତାତି। ଆଖି ଖୋଜେ ଆଖି, ଓଠ ଖୋଜେ ଓଠ, ଛାତି ଧକ ଧକ ମନ ଧକ ଧକ, ଦିଶୁନି ଆଗକୁ ବାଟ।
ଇଚ୍ଛା ଥିଲା କେବେ ଦେଖା ହେବା ପାଇଁ, ଦେହ ଆଉ ମନ ଏତେ ପାଖାପାଖି କେମିତି ପାରିବି ରହି।
ଏ କି ନିଶା କି ଯାଦୁ ଏ କି ଘଟଣା,
ଜଳୁଛି ମୁଁ ଜଳାନା ଆଉ ଜଳାନା,
ଅଫିସରେ ଏମିତି କି ମଜଦୁରୀ କରୁଛନ୍ତି କେଜାଣି, ଏତେ ଶୀଘ୍ର ଡ୍ରେସ୍ ସବୁ ମଇଳା ହେଇଯାଉଛି। ହେ ଭଗବାନ, ଏ ରୂପସା ସବୁବେଳେ ଗୌରବ ଘରେ ଥିଲାବେଳେ କାହିଁକି ଫୋନ୍ କରୁଛି କେଜାଣି? ଏବେ ୟାକୁ ମୁଁ କ'ଣ କହିକି ବୁଝେଇବି? ଯାହା ହଉ ଗୌରବ ନାହାନ୍ତି, ଯାଉଛି ଏଇ ସମୟରେ ରୂପସା ସହିତ କଥା ହେଇଯିବି। ଯାହା କହିବା କଥା ଶୀଘ୍ର ଶୀଘ୍ର କୁହ, ମୋର ତମ ସହିତ କଥା ହେବାକୁ ବିଲକୁଲ ବି ଟାଇମ୍ ନାହିଁ।
ଆଚ୍ଛା, ଲାଗୁଛି ଡକ୍ଟର ଯୋଉ ତମ ଘରକୁ ଯାଇଥିଲେ ତାପରେ ବି ତମେ କିଛି ଶିଖିଲନି ଭାଉଜ। ମୁଁ ତମକୁ 48 ଘଣ୍ଟାର ସମୟ ଦେଇ ଆସିଥିଲି। ସେ 48 ଘଣ୍ଟା ଯାଇ ଏବେ ଆହୁରି 48 ଘଣ୍ଟା ଯିବାକୁ ବସିଲାଣି, କିନ୍ତୁ ଏପର୍ଯ୍ୟନ୍ତ ମୋ କାମ କିଛି ବି ହେଇପାରିଲାନି। ମାୟା ମହାପାତ୍ର ଘରେ ଅୟସ ଆରାମରେ ରହିବାକୁ ତମକୁ କ'ଣ ଭଲ ଲାଗୁନି ଭାଉଜ? ସେ ଘରୁ କେମିତି ବିଦା ହବ ତା ପାଇଁ ବ୍ୟବସ୍ଥା କରିବି ତମ ପାଇଁ।
ଦେଖ ରୂପସା, କାହା ଏନଗେଜମେଣ୍ଟ ଭାଙ୍ଗିବା ଏତେ ସହଜ କଥା ନୁହେଁ। ନିଶା ପାଗଳଙ୍କ ଭଳି ମାନବକୁ ଭଲ ପାଉଛନ୍ତି, ତେଣୁ ପ୍ଲିଜ୍ ମୋତେ ଏଥିପାଇଁ ଆଉ କିଛି ଦିନ ସମୟ ଦିଅ। ୟାରି ଭିତରେ
ତମେ ପୁଣି ସେ ରୂପସା ସାମ୍ନାରେ ମିମି ହେଇ କଥା ହେଲ। ଏଇ ମୁହୂର୍ତ୍ତରେ ମୋରି ଆଗରେ ତମେ ରୂପସାକୁ କୁହ ତମେ ତାକୁ ଡରନି, କୁହ। ଆଉ ତାକୁ ଏଇ କଥା ବି କୁହ, ଜୀବନେ ସେ ଯେମିତି ତମକୁ କେବେ ବି ଫୋନ୍ କରିବନି। ନିଅ, କଥା ହୁଅ, ଯାହା କହିଲି ସେଇଆ କହିବ ରୂପସାକୁ।
ରୂପସା, ତମେ ମୋତେ ଆଉ କେବେ ବି କଣ୍ଟାକ୍ଟ କରିବନି। ତମ ସହିତ ମୋର ଆଉ କିଛି ବି ସମ୍ପର୍କ ନାହିଁ, ଆଉ ମୁଁ ତମ ପାଇଁ କିଛି ବି କାମ କରିପାରିବିନି।
ଆଚ୍ଛା, କଲ୍ କାଟିଦେଲା ଇଏ। ମୋର କିଛି ବି କାମ କରିପାରିବେନି, ବହୁତ ସାହସ ହେଇଗଲାଣି ୟାଙ୍କର ନା। ଏବେ ୟାଙ୍କୁ ସିଧା କରୁଛି।
ସକାଳୁ ସକାଳୁ କାହା ଉପରେ ଏତେ ରାଗୁଛୁ ରୂପସା?
କାହା ଉପରେ ଆଉ ରାଗିବି ମାମା? ସେ ରିମଝିମ୍ ଭାଉଜ ଉପରେ ରାଗୁଛି। ମୋରି ମୁହଁ ସାମ୍ନାରେ ସିଧା ମନା କରିଦେଲେ ସିଏ ମୋ ପାଇଁ ଆଉ କିଛି ବି କାମ କରିପାରିବେନି।
ତୁ ସେ ସ୍ତ୍ରୀ ଲୋକଟାକୁ କେମିତି ଟଲରେଟ୍ କରୁଛୁ ରୂପସା? ଆମେ ସେ ଘରେ ଥିଲାବେଳେ ସେମାନେ ଆମଠୁ 25 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ମୁଁ ଯେତିକି ଜାଣିଛି, ସେ ରିମଝିମ୍ କେବେ ଭଲରେ ଭଲରେ ସୁଧୁରିବା ଝିଅ ଆଦୌ ନୁହେଁ। ତା ଉପରେ ପାହାର ବସିଲେ ଯାଇ ସେ ଠିକ୍ ବାଟକୁ ଆସିବ।
ପାହାର ତ ତାଙ୍କ ଉପରେ ବସିବ ମାମା, କିନ୍ତୁ ମୋ ପାଖରେ ଏବେ ତାଙ୍କର ଏ ବଦମାସି ଶୁଣିବା ଛଡ଼ା ଆଉ କୌଣସି ରାସ୍ତା ହିଁ ନାହିଁ। କାରଣ ଅନେକ ଦିନ ହେଲା ଆଦର୍ଶ ଆଉ ପଲ୍ଲବୀ ଲାଇଫରେ କ'ଣ ସବୁ ଚାଲିଛି ସେ କଥା ମୁଁ କିଛି ବି ଜାଣିପାରୁନି। ମହାପାତ୍ର ଫ୍ୟାମିଲିରେ ସୋରିଷ ଫୁଟିଲେ ତାର ବାସ୍ନା ମୋ ପାଖରେ ଆସି କେମିତି ପହଞ୍ଚିବ, ତାହାର ମାଧ୍ୟମ ହେଉଛନ୍ତି କେବଳ ରିମଝିମ୍ ଭାଉଜ। ଖାସ୍ ସେଥିପାଇଁ ମୁଁ ତାଙ୍କୁ ବେଶୀ ରଗଉନି ମାମା। ତା ସାଙ୍ଗକୁ ପୁଣି ଏମିତିରେ ବି ଏନଗେଜମେଣ୍ଟ ଭାଙ୍ଗିବା ଏତେ ସହଜ କାମ ନୁହେଁ। ବଟ୍ ଏନିୱେ, ସିଏ ମୋ ମୁହଁରେ ଜବାବ ଦେଇସାରିଲେଣି ଯେତେବେଳେ, ଲାଗୁଛି ଗୋଟେ ଝଟକା ତାଙ୍କୁ ପାଇଲାନି, ପୁଣି ଗୋଟେ ବଡ଼ ଝଟକା ତାଙ୍କୁ ଦେବାକୁ ପଡ଼ିବ।
ପଲ୍ଲବୀ, କାଲି ରାତିର ଘଟଣା ପରଠାରୁ ମୋତେ ଲାଗୁଛି ମୁଁ ବାପା ହେଇଯିବି ନିଶ୍ଚୟ।
ଚୁପ୍ କର, ଆଜିକାଲି ତମେ ବହୁତ ଦୁଷ୍ଟ ହେଇଗଲଣି।
ଆରେ ହଁ, ଆରେ ମୋ ୱାଇଫ୍ଙ୍କ ସହିତ ଦୁଷ୍ଟାମି କରିବିନି ତ ଆଉ କାହା ସହିତ ଦୁଷ୍ଟାମି କରିବି? ଆରେ ରୁହ, ଯାଉଛ କୁଆଡ଼େ?
ଛାଡ଼ ମତେ, ତମର ସିନା କିଛି କାମ ଧନ୍ଦା ନାହିଁ, ମୋର ସିଆଡ଼େ ହଜାରେ କାମ। ମମତା ମା ଆଉ ସମସ୍ତେ ଆସିକି କିଚେନରେ ସେମାନଙ୍କର କାମ ଆରମ୍ଭ କରିଦେବେଣି, ଆଉ ମୋର ଲେଟ୍ ହବା ଦେଖି କ'ଣ ଭାବୁଥିବେ ଏବେ ସେମାନେ।
ହଁ, ତ ଆଉ 2 ମିନିଟ୍ ବସି କଥା ହେଇପାରିବନି?
ବିଲକୁଲ ବି ନୁହଁ। ଏବେ ତମେ ମତେ ଏଠୁ ଯିବାକୁ ଦିଅ, ଆଉ ତମେ ଶୀଘ୍ର ଯାଇକି ଫ୍ରେଶ ହେଇଯାଅ। ଆରେ ଆଦର୍ଶ, ପୁଣି କ'ଣ ହେଲା?
ରୁହ ଟିକେ। ମ୍ୟାଡ଼ାମ, ଏ ପର୍ଯ୍ୟନ୍ତ କିଛି ହେଇନି, କିନ୍ତୁ ଆଗକୁ କିଛି ହବ ନିଶ୍ଚୟ।